ବହୁତ ପ୍ରୋବ୍ଲେମ୍ ହେଇଗଲା ଆଜି ଆମର। ଭାଇ, କେମିତି ଭାଙ୍ଗଲା କେଜାଣି, ଖୁଣ୍ଟ ଗାଡ଼ା ହେଇଥିଲା ଏଗାରେ। ଦେଖ ମୋ ଗୋଡ଼ ଦେଖ, ଗମଛା ଦେଖ କାଦ ହେଇଗଲା, ଦେଖ ଦେଖ କାଦ ହେଇଗଲା। ସେଥିପାଇଁ ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିକରି ଆସେ ନାହିଁ ବିଲ କାମ କରତେ, ସେଥିପାଇଁ ଗାମଛା ପିନ୍ଧିକି ଆସେ। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ମୁଁ ଏବେ ସକାଳୁ ସକାଳୁ ଯାଉଛି ବିଲକୁ ପାଣି ଛେଙ୍କିତେ। ସେଥିପାଇଁ ଆମର ଧାନ ଏବେ ଧାନ ଗଛ ବଡ଼ ବଡ଼ ହେଇଗଲା, ତ କାଲିଠୁ ଭିଡ଼ି ତ ହେବ, ସେଥିପାଇଁ ପାଣି ଦରକାର। ତ ପାଣି ତ ଆଜି ଛେଙ୍କିତେ ଯାଇତେ ହେବ। ତ ସକାଳୁ ସକାଳୁ ମୁଁ ଉଠିକି ମୁହଁ ଧୋଇକି ଏବେ ଯାଉଛି। ଆମେ ଦେଖ କୋଦାଳି ବି ଆଡ଼େ ରେଡ଼ି କରିଦେଇଛି। ଆଉ ଦେଖ, ମୁଁ ଡ୍ରେସ୍ ବି ପିନ୍ଧି ନାହିଁ, ସେଥିପାଇଁ ନା ବିଲକୁ ମୁଁ ଯାଉଛି ମାନେ କାଦ ହେବି, ମୋ ଡ୍ରେସ୍ ପୁରା ବେକାର ହେଇଯିବ। ସେଥିପାଇଁ ଡ୍ରେସ୍ ଖୋଲି ଦେଇଛି, ଖାଲି ଗାମଛା ପିନ୍ଧିକି ଯାଉଛି। ଆଉ ଇଆଡ଼େ ଦେଖ, ମାଇଁ ସକାଳୁ ସକାଳୁ ଦେଖ କାମ କରତେ ଲାଗି ପଡ଼ିଛି। ଦେଖ, କୁସୁମ ମୁଜିକା ଅଲଗା କରୁଛି ଆଉ ଖାଞ୍ଚି ରଖୁଛି ଦେଖ ଏଠି। ଆଉ ଦେଖ, ଆମ ଛେଳି ଛୁଆକୁ ଦେଖ ନାସ୍ତା ଦିଆଯାଇଛି। ଦେଖ ଏମାନଙ୍କୁ ଦେଖ, ଏଠି ସବୁ ଛେଳି ଏଠି ଆସିଛନ୍ତି। କାଲି ମା ଛେଳି ପକାଡ଼ି ଯାଇଥିଲା, ମୁଁ ତ କାଲି ବିଲକୁ ପଳେଇଲି। ତ ମା କାଲି ଛେଳି ଛୁଆ ପାଇଁ ଡାଳ ଆଣିଦେଇଛି ସେମାନଙ୍କ ପାଇଁ ନାସ୍ତା। ସକାଳୁ ଇଆଡ଼େ ସିଆଡ଼େ ଜାଣିଲେ ପଳାନ୍ତି ନା, ଯେତେବେଳେ ଛେଳି ବଗା ଟାଇମ୍ ସେତେବେଳେ ଘରେ ନଥାନ୍ତି। ସେଥିପାଇଁ ଛେଳିମାନଙ୍କୁ, ଛେଳି ଛୁଆମାନଙ୍କୁ ଡାଳ ଆଣିଦେଇଛି ନାସ୍ତା ପାଇଁ ସକାଳେ, ଯେମିତି ନ ଯାଉନ୍ ଯୁଆଡ଼େ ବି, ଆଉ ଛେଳି ବଗା ଟାଇମ୍ ଘରେ ଥିବେ। ତ ଚଲ, ଏବେ ଯାଇତେ ହବ କୋଦାଳି ଧରିକି। ଆମ କୁତିଆକୁ ଦେଖ, ଏବେ ଶୋଇଛନ୍ତି ଏଠି। ଆଜି ହିଁ ଘରେ ଅଛନ୍ତି, ନହେଲେ ସକାଳୁ ସକାଳୁ କୁଆଡ଼େ ପଳାନ୍ତି କେଜାଣି, ଘରେ ନଥାନ୍ତି ଆମ କୁତି ମାନେ। ଏବେ ଘରେ ଅଛନ୍ତି, ପିଲା ଆସିଛନ୍ତି ଦେଖ। ମା ମେରା ପକେଇଦେଲା। ହେଟ୍ ଅନକା ମେରା ଯାକ ହେଟ୍। ତ ଦୁଇଟା ଏଠି ବନ୍ଧା ହେଇଛନ୍ତି, ଏଟା ଗୋଟେ, ଏଠି ଗୋଟେ, ଆଉ ସବୁ ସେ ବାହାରେ ବନ୍ଧା ହେଇଛନ୍ତି। ପେନରେ ଜାଗା ନାହିଁ ଏଠି, ସର୍ଟ ଅଛି, ସିଆଡ଼େ ବନ୍ଧା ହେଲା। ଆୟା ଯିବା ବିଲ। ଆମର ଛେଳିକି ଇଆଡ଼େ ବନ୍ଧା ହେଇଛନ୍ତି ଦେଖ। ଏଇଟା ଗୋଟେ ଅଛି କୁତି ଦେଖ, ଏଟା ଆମର ବାହାରି ଯାଇଛି ଏଇଟା। ଆୟ ନାଇଁ ଆୟ ଭଲ ଭାଲୁ। ସମସ୍ତେ ଏବେ ଯାଉଛୁ ବିଲକୁ କାମ କରତେ। ଭାଲୁର ମା ଘୁରିଗଲା କୁତି। କିଟା କିଟା ଦେଖ, ମୋ ଭାଉଜ ଦେଖ, ମୁଁ କହୁଛି ମୋତେ ଭଲସେ ଭିଡ଼ିଓ ବନା କହୁଛି। I ଯିବା ସାଙ୍ଗ ଦେ ବିଲକୁ I, bill bill I bill ଯିବା। ଆଉ ମୁଁ ତ ଖାଇଛି କି ମୁଁ ବି ଖାଇ ନାହିଁ। ଆମର କୁତି ପଳେଇ ଆସିଲା ପଛରେ ଦେଖ। ଆଉ ଦେଖ, 11 ତ ଆମର ଧାନ ଲଗେଇ ସାରିଲା। ଦେଖ 11 ଦେଖ, ବିଲର ପାଣି ପୁରା ଶୁଖି ଯାଇଥିବ ଦେଖ। ବହୁତ ଦିନରୁ ଯାଇନାହିଁ ବିଲକୁ ପାଣି ଏତେ ଯାଇନାହିଁ ବହୁତ ଦିନରୁ, ଯାଇ ଯାଉଛି। ମୋତେ ଏମିତି ବଗେଇଥବ ପାଣି। ଦେଖ, ଯେମିତି ଏଇଟା ବଗାଇଛି ସେମିତି ବଗେଇଥବ। ତାପରେ କ'ଣ ବିଲକୁ ପାଣି ନେଇଥିବ। ତାପରେ କାଲିଠୁ ଭିଡ଼େଇଦେବ। ଆଉ ଧାନ ଗଛ ବଡ଼ ବଡ଼ ହେଇଗଲା ନା, ସେଥିପାଇଁ। ଚલો, ଏବେ ମୁଁ ବିଲକୁ ପହଞ୍ଚିଗଲି। ଦେଖ, ଆମ ଧାନ ଗଛ ଦେଖ କେତେ ବଡ଼ ବଡ଼ ହେଇଗଲା ଦେଖ। ଏଇଗା ମୋତେ କାଲି ଭିଡ଼ିତେ ହେବ। ତ ପାଣି ଦେଖ କମ୍ ଅଛି ଦେଖ, ତ ପାଣି ମୋତେ ଛେଙ୍କିତେ ହେବ ଏଠି। ତ ଦେଖତେ ହେବ କେଉଁଠି କଣା ଅଛି, ସେଠି ଛେଙ୍କିତେ ହେବ। ପାଣିକା ପୁରା ଫୁଲ୍ ରଖିତେ ହେବ। ବିଲରେ ପାଣି ଥିଲେ ଯାଇ ଭିଡ଼ି ତ ମାନେ ଭିଡ଼ିବା କାମ ହେଇପାରିବ, ନହେଲେ ହେବ ନାହିଁ। ତ ଦେଖତେ ହେବ କେଉଁଠି ଫାଷ୍ଟ କଣା ଅଛି। ଏଇ ସେଇଦିନ ଆସିକି ଛେଙ୍କିଥିଲି, ପୁଣି ଆଳିଆ କଣା ହେଇଗଲା। ଦେଖ, ଏଇଗାରେ ଛେଙ୍କିଥିଲି ଦେଖ, କୁଡ଼ିକି ଏଗାରେ ଛେଙ୍କିଥିଲି ଏଗାରେ ଦେଖ, ଏଇଗା ପୁଣି ପାଣି ପାରୁଛି। ମୋତେ ସବୁ ବିଲରେ ପାଣି ଦେଖତେ ହେବ, ମାନେ ସଫିସିଏଣ୍ଟ ଅଛି କି ନାହିଁ। ଯଦି ଅଛି ହେଲେ ଭଲ କଥା, ନହେଲେ ପାଣି ୟାକୁ ଛେଙ୍କିତେ ହେବ, ମାନେ ଉପର ଆଡ଼ୁ ଆଣତେ ହେବ। ଯଦି ଶୁଖି ଯାଇଥିବ ହେଲେ, ଉପର ଆଡ଼େ ଆସୁନଥିବ ହେଲେ ପାଣି ଉପର ଆଡ଼ୁ କଟେଇକି ଆଣତେ ହେବ। ତାପରେ ବିଲଘର ପାଣି ଛେଙ୍କିତେ ହେବ, ରଖତେ ହେବ ପାଣିକା କାଲି ପାଇଁ, କାଲି ଭିଡ଼ିବାର ଅଛି ନା। ତ ଚલો, ଇଆଡ଼ର କାମ ସରିଗଲା। ଏଗାର ଯେତେ ବି ଲିକେଜ୍ କରୁଥିଲା ପାଣି, ମାନେ ପାଣି ପାରଉଥିଲା, ତ ସେୟାକୁ ଛେଙ୍କିଦେଲି ଏବେ ଇଆଡ଼େ। ଇଆଡ଼େ ସରିଲା କାମ। ଏ ବାକି ଅଛି ସିଆଡ଼େ। ସିଆଡ଼େ ଯାଇକି ଦେଖତେ ହେବ ସିଆଡ଼େ ପାଣି ଲିକେଜ୍ କରୁଛି ନା ନାହିଁ। ତ ଦେଖତେ ହେବ ମୋତେ। ଭାଇ ସାହେବ, ଭାଇ, ଏଠି ଦେଖ ପାଣି ପୁରା ଫୁଲ୍ ଦେଖ ଭାଇ, ଏମିତି ପାଣି ରହିବା କଥା। ଦେଖ, ପୁରା ସଫିସିଏଣ୍ଟ ଅଛି ଦେଖ ଏଠି ଭାଇ। ଦେଖ, ପାଣି ଭର୍ତ୍ତି ହେଇକି ତାପରେ ଇଆଡ଼େ ପାରଉଛି ପାଣି। ଦେଖ ଇଆଡ଼େ, ଦେଖ ଦେଖ, ଇଆଡ଼େ ପାଣି ପାରଉଛି ଦେଖ ଇଗା, ଦେଖ ଇଆଡ଼େ ଭାଇ। ଏଇଠି ଦେଖ, ଆସିକି ସେଇଦିନ ଛେଙ୍କିଥିଲି ଦେଖ ଇଆଡ଼େ, ଦେଖ ଇଆ ପାଣି ପୁରା ଫୁଲ୍ ହେଇଯାଇଛି ଭାଇ ବିଲରେ। ଭାଇ, ଏଠି ତ ପୁରା ସଫିସିଏଣ୍ଟ ଅଛି। ଆଉ ଦୁଇଟା ବିଲ ରହିଲା, ସେଇଟା ଦେଖତେ ହେବ। ଦେଖ, ସେଇଟା ଗୋଟେ ଆଉ ସେଇଟା ଗୋଟେ। ଭାଇ, ଏଠି ବି ପାଣି ସଫିସିଏଣ୍ଟ ଅଛି ଦେଖ, ଏଠି ବି ପୁରା ଫୁଲ୍ ପାଣି ଦେଖ ଏଠି ଅଛି। ଭାଲୁ ବୋଧେ ଘରକୁ ପଳେଇଲା ଦେଖ। ଆଉ ଦୁଇଟା ଅଛନ୍ତି ଦେଖ, ଇଏ ଆସୁଛନ୍ତି ଦେଖ। ଓ ଭାଇ, ଭାଇ ଗଲା ଆମ ବିଲଟା ଗଲା ଆଜି ଭାଇ, ଆଳିଟା ଭାଙ୍ଗିଗଲା ଭାଇ ଦେଖ, ସର୍ବନାଶ, ମୋର ଧାନ କା ବେକାର ହେଇଗଲା ଦେଖ। ଏଇଥର ନା ଏଇଟାକୁ ନୂଆ ନି ବନେଇଥିଲୁ, ବନେଇଥିଲୁ, ପୁଣି ଆଜି ଭାଙ୍ଗିଗଲା। ଦେଖ, ସେଇଠି ଗୋଟେ ହିଡ଼ ବନାଇଛି। ଦେଖ, ଏଇଟା ଗୋଟେ ଆଉ ଏଇଟା ଆଉ ସେଇଟା ଏକା ସାଙ୍ଗରେ ହିଡ଼ଟା ବନେଇଥିଲୁ। ଦେଖ, ଆଗରେ ବି ଏମିତି ଭାଙ୍ଗା ହେଇଥିଲା ବେଳେ ଖୁଣ୍ଟକା ଗାଡ଼ି କରି ହିଡ଼ଟାକୁ ବନେଇଥିଲୁ, ପୁଣି ଆଜି ଭାଙ୍ଗିଗଲା ଭାଇ। ଦେଖ, ତା ସହିତ ଭାଇ ଆମ ଧାନ ବି ବେକାର ହେଇଗଲା। ଦେଖ, କେତେକା ଧାନ ବେକାର ହେଲା। ଦେଖ, ବହୁତ କଷ୍ଟ ଏବେ ବନେଇ ତାଳିକୁ। ଏବେ ଏ ଆଡ଼ିକୁ ଖରା ଦିନ ହିଁ ବନେଇଥିଲୁ। ଭାଇ, ମୋତେ ହିଡ଼ଟା ବନେଇଥିବ 12 ବାଜିଯିବ। ଏବେ କି କରିବି କି ନାହିଁ ବୁଝିପାରତେ ନାହିଁ ମୁଁ। ଏବେ କୁଦାଳି ଧରିକି ତ ପଳେଇ ଆସିଛି ପାଣି ଛେଙ୍କିତେ, ଦେଖିଲା ବେଳକୁ ହିଡ଼ଟା ଭାଙ୍ଗି ଯାଇଛି। ତ ଚାଲ, କିଛି ନାହିଁ, ଆଳିଟା ତ ବନେଇ ପାରିବି ନାହିଁ ଏବେ। ହାଲକା ହାଲକା ଏଇଟାରେ ପାଣି ଛେଙ୍କିତେ ହେବ, ଏଇଟାରେ ମାଟି ମୋତେ ପକେଇଦେବ। ଏଇଟାରେ ଯେମିତି ହେଲେ ପାଣି ଏଠି ଛେଙ୍କିତେ ହେବ, ପାଣି ମାନେ ରଖିତେ ହେବ ଏଠି, ନହେଲେ ବିଡ଼ିଆ କାମ ହେଇପାରିବ ନାହିଁ। ବହୁତ ପ୍ରୋବ୍ଲେମ୍ ହେଇଗଲା ଆଜି ଆମର। ଭାଇ, କେମିତି ଭାଙ୍ଗଲା କେଜାଣି, ଖୁଣ୍ଟ ଗାଡ଼ା ହେଇଥିଲା ଏଠାରେ। ଆଳିଟା ତ ବନେଇ ପାରିଲି ନାହିଁ, ଖାଲି ଧାର ଧାର ଦେଖ ମାଟି ପକେଇଦେଲି, ଯେମିତିକି ପାଣିଟା ରହିଯାଉ, ଛିଡ଼ା ହଉ ଏଠି। ସେମିତି ବୁଦ୍ଧି କରତେ ହେଲା। ହଁ, ଧାର ଧାରରେ ମାଟି ପକେଇ ଦେଇକିରି ପାଣିଟା ଛେଙ୍କିତେ ହେଲା। ତ ଏବେ ବାକି ରହିଲା ଆଉ ଗୋଟେ ବିଲ, ସେଇ ସେପାର ସାଇଡ଼ଟା ଦେଖ, ସେଇ କେନାଲ ସେପାର ସାଇଡ଼ଟା ଗୋଟେ ବିଲ ଅଛି, ସେଇଠି ଗୋଟେ ବିଲ ଅଛି, ସେଇଠି ବି ପାଣି ପୁରା ଶୁଖିଯାଇଛି। ଏଠି ପାଣି ଉପର ଆଡ଼ୁ ଆଣତେ ହେବ ବଗେଇକି। ଦେଖ, ଏଇ ବିଲଟା କହୁଥିଲି। ଦେଖ ଭାଇ, ଏଠି ତ ଟୋଟାଲି ପାଣି ହିଁ ନାହିଁ। ଦେଖ, ପୁରା ଶୁଖିଯାଇଛି। ଦେଖ ବିଲଟା ଦେଖ, ପୁରା ପୁରା ଶୁଖିଯାଇଛି। ସେଇ ଦେଇକି ପାଣି ଆସୁଛି, ସେଇ ଦେଇକି ଆସୁଛି ସେଇଠି। ତ ସିଆଡ଼ୁ ଫାଷ୍ଟ ପାଣି ଦେଖି ଦେଖି ଆସିଲେ ଯାଇ ଏଇଠି, ତାପରେ ସେଇଠୁ ଏଇଠି ପାଣି ବଗେଇଥିବ ମୋତେ। ପାଣି ତ ଉପର ଆଡ଼ୁ ଆସୁଛି ନା ନାହିଁ ଦେଖତେ ହେବ ପ୍ରଥମ ମୋତେ, ନହେଲେ ଭାଇ ଉପର ଆଡ଼ୁ ଯାଇକି କେନାଲରୁ ବଗେଇକି ଆଣତେ ହେବ ପାଣି। ତ ଚલો, ଏଠି ବି ପାଣି କଟେଇ ଦେଲି। ଦେଖ, ସେଇ ଉପର ଆଡ଼େ ଯାଇତେ ହେଲା ମୋତେ, ସେଇଆଡ଼ୁ ସିଆଡ଼ୁ ପାଣି କୋଟେଇ କୋଟେଇ ଆଣିଲା ଏଠାରେ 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 ସେଇଟାରେ, ଏଠି ପହଞ୍ଚିଲା। ତାପରେ ଏଇଠୁ ଏଇଠି, ତାପରେ ଏଠୁ ବି ପାଣି ଗୋଟେ ଦେଇଛି। ଏଠି ହାଲକା ହାଲକା ପାଣି ଯାଉଛି କି ପାଇଁ ନା ପାଣି ସିଆଡ଼ୁ ଉପର ଆଡ଼ୁ ପହଞ୍ଚି ନାହିଁ ଭଲସେ। ସିଆଡ଼ୁ ପାଣି ପହଞ୍ଚିଲେ ସିଆଡ଼ୁ ପାଣିଟା ଠେଲି ଆଣିବ, ଡାଇରେକ୍ଟ ଆମ ବିଲକୁ ପଶିଯିବ। ଯେତେବେଳେ ଆମର ବିଲରେ ପାଣି ଭର୍ତ୍ତି ହେଇଯିବ, ସେତେବେଳେ ଏଠି ବି ଛେଙ୍କିତେ ହେବ ଆଉ ସେଇ ଉପର ଆଡ଼ୁ ବି ଛେଙ୍କିତେ ହେବ, ନହେଲେ ସେ ଉପର ଆଡ଼େ ଗାଡ଼ି କରିବେ। ନହେଲେ ଆମର ବିଲଟାରେ ପାଣି ଭର୍ତ୍ତି ହେଇଗଲେ ସିଆଡ଼େ ଛେଙ୍କିତେ ହେବ ଉପର ଆଡ଼େ। ତ ଏବେ ପାଣି କଟେଇ ଦେଇଛି, କେତେବେଳେ ଭର୍ତ୍ତି ହେଉଛି ଦେଖବା। ଏ ଘରେ ତ ପାଣି ପୁରା ଫୁଲ ହେଇଛି ଏମାନଙ୍କର। ଆଉ ଚଲ, ଏବେ ମୁଁ ଘରକୁ ପଳେଇବି। ବହୁତ ଥକା ଲାଗିଲା ଏବେ କାମ କରି କରି। ଆଉ ଦେଖ, ମୋ ଗୋଡ଼ ଦେଖ, ଗମଛା ଦେଖ କାଦ ହେଇଗଲା। ଦେଖ, ଦେଖ ଦେଖ, କାଦ ହେଇଗଲା। ସେଥିପାଇଁ ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିକରି ଆସେ ନାହିଁ ବିଲ କାମ କରତେ, ପାଇଁ ଗାମଛା ପିନ୍ଧିକି ଆସେ। ଚલો, ମୋର କାମ ତ ସବୁ ସରିଲା, ଏବେ ଘର ଯାଇତେ ହେବ, ପୁଣି ମାଆକୁ ବଡ଼ ମା ଘରକୁ ନେଇ ଛାଡ଼ତେ ହେବ। ଚલો, କାମ ସରିଗଲା ଏବେ। ଆଉ ଭାତ ବହୁତ ଭୋକ ଲାଗୁଛି ମୋତେ, ଯାଇକି ବ୍ରସ୍ କରିକି ଖାଇକି ତାପରେ ମାଆକୁ ନେଇ ଛାଡ଼ତେ ହେବ ବଡ଼ ମା ଘରକୁ। ଏଇଠି ତ ଭାଇ ଦେଖ, ପୁରା ପାଣି ଫୁଲ ଆସୁଛି। ଦେଖ, ଏଇଆ ଦେଖ ଭାଇ, ଆମ ବିଲରେ ଯଦି ଏମିତି ପାଣି ଓହ୍ଲିଥାନ୍ତା ହେଲେ ଘଣ୍ଟେ ବି ଲାଗିନଥାନ୍ତା ବୋଧେ, ପାଣି ଭର୍ତ୍ତି ହେଇଥିବ ବିଲଟାରେ। ଏଠି ତ ପୁରା ଆସୁଛି ପାଣି ପୁରା। ଆମ ସିଆଡ଼େ କମ୍ କମ୍ ପାଣି ରହୁଛି। ଦିନେ ଲାଗିଯିବ ବିଲରେ ପାଣି ଭର୍ତ୍ତି ହେଇତେ, କାଲି ସକାଳକୁ ଭର୍ତ୍ତି ହେଇଯାଇଥିବ। ହଁ, ଫାଇନାଲି ଘରକୁ ମୁଁ ପହଞ୍ଚିଗଲି ଏବେ। ଥକା ଲାଗିଲା, ଟିକେ ବସିଛି, ରେଷ୍ଟ କରୁଛି। ଆଉ ଇଆଡ଼େ ଦେଖ, ମା ଭାତ ବସେଇଛି। ଦେଖ ଇଆଡ଼େ, ଆଉ ଟିକେ ହେଇ ଆସିଲା ଭାତ। ମୁଁ ବ୍ରସ୍ କରିକି ଭାତ ଖାଇତେ ହବ, ବହୁତ ଭୋକ ଲାଗୁଛି ଭାତ। ତ ଚલો ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଶେଷ କରିବା। ଆଉ ମୋ ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରତେ ଜମା ଭୁଲିବେ ନାହିଁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।